ସମବାୟ ସମିତିର ସଭାପତି ଯୁବ ସମାଜସେବୀ ସ୍ୱର୍ଗତ ବ୍ରଜମୋହନ ସାମଲଙ୍କ ପଦଶରେ ଆହୁତ ସ୍ମୃତିଚାରଣ ସଭାରେ ଏକ ଜରୁରୀ କାର୍ଯ୍ୟରେ ଭୁବନେଶ୍ୱର ଯାଉଥିବାରୁ ଯୋଗ ଦେଇପାରୁନାହିଁ। ଏଥି ନିମନ୍ତେ ମୁଁ ଦୁଃଖିତ ଏବଂ ସମସ୍ତଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛି। ସ୍ୱର୍ଗତ ସାମଲ ମୋର ଅଗ୍ରଜ ତୁଲ୍ୟ ଥିଲେ। 80 ଦଶକରେ ପାଥପୁର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ମୋର ପ୍ରଥମ ସାକ୍ଷାତ ଟ୍ୟୁସନ ସମୟରେ ହୋଇଥିଲା। ସେ ମୋ ଠାରୁ 2ଟି କ୍ଲାସ୍ ସିନିୟର ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାଜପୁର ଏନ୍ସି କଲେଜରେ ସେ ପଢ଼ିବା ସମୟରେ ଆମର ବଡ଼ ଭାଇଙ୍କ ମେସମେଟ୍ ହେଲେ ସମ୍ପର୍କ ଆହୁରି ମଜବୁତ ହେଲା। 2002 ମସିହାରେ ସେ ସରପଞ୍ଚ ଥିବା ସମୟରେ ମୁଁ ସରପଞ୍ଚ ଥିବାରୁ ସମ୍ପର୍କ ବଳବତ୍ତର ରହିଲା। ବଡ଼ ଭାଇ ସାନ ଭାଇର ସମ୍ପର୍କ ଥିବା ସମୟରେ ସେ ଅସମୟରେ ଚାଲିଯିବା ମୋ ପାଇଁ ବହୁତ ଦୁଃଖ ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ସହିତ ବିକାଶ ପାଇଁ ଅପୂରଣୀୟ କ୍ଷତି। ଦିବଙ୍ଗତ ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଓ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ସହ ସଭାରେ ଅନୁପସ୍ଥିତ ନିମନ୍ତେ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛି। ଆପଣଙ୍କର ଶ୍ରଦ୍ଧେୟ ଅଜୟ କୁମାର ସାମଲ।
ସଭାର ସଭାପତିତ୍ୱ କରୁଥିବା ଡକ୍ଟର ଭାଗ୍ୟଧର ସାର୍ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ, ଯିଏ ବଡ଼ଚଣା ସଦାସର୍ବଦା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରାଧାନ୍ୟ ଜାରି କରି ଆସିଛନ୍ତି, ଆଗକୁ ମଧ୍ୟ ଆମର ଇଏ କରିପାରୁଛନ୍ତି। ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଏବଂ ମଞ୍ଚ ଉପରେ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ନେତୃମଣ୍ଡଳୀ, ଆମେ ସମସ୍ତେ ତ ପ୍ରାୟ କହିଲେଣି ଭୁନନାଙ୍କ ବିଷୟରେ, ମୁଁ ଆଉ ବେଶୀ କିଛି କହିବିନି। ସର୍ବଶେଷରେ ମୁଁ ମଧ୍ୟ ଇଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଭୁନନାଙ୍କୁ ଏବଂ ସମସ୍ତଙ୍କୁ ନମସ୍କାର ଜଣାଇ ମୋର କର୍ତ୍ତବ୍ୟ ଶେଷ କରୁଛି।
ବହୁତ ଦୁଃଖର କଥା, ମୋ ବଡ଼ ଭାଇ ମୋତେ ପାଖରୁ ଚାଲିଗଲା। ମୁଁ କ'ଣ ତାଙ୍କ କଥା କହିବି? ଯେତିକି ମୋର ସେ ଭଲ ମନ୍ଦ ସବୁ ମୁଁ ତାଙ୍କ ପାଖରେ ଜଣାଏ। ମୋ କ'ଣ କରିବି କ'ଣ ନ କରିବି, ଆଜି ସେ ମୋ ପାଖରେ ଆଉ ନାହାନ୍ତି, ମୋଠୁ ବହୁତ ଦୂରରେ। ସେ ଯେଉଁଠି ଅଛନ୍ତି ସେଇଠି ଭଲରେ ରୁହନ୍ତୁ, ତାଙ୍କର ଆତ୍ମା ଶାନ୍ତି ପାଉ, ଏତିକି ଭଗବାନଙ୍କ ପାଖରେ ମୁଁ ନିକଟ ପ୍ରାର୍ଥନା। ତାଙ୍କର ଆତ୍ମା ସଦ୍ଗତି ହଉ, ମୋ ଭାଇ ଯେଉଁଠି ଥାଉ ଭଲରେ ଥାଉ। କାହା ପାଇଁ କ'ଣ, ସେ ତ ମୋ ପାଇଁ ମୋ ବଡ଼ ଭାଇ ଥିଲା। ରାଜନୈତିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ସମାଜ ସେବା କ୍ଷେତ୍ରରେ ହଉ, ସେ ସବୁ ମୋ ପାଇଁ ମୋ ବଡ଼ ଭାଇ ଥିଲା। ଆଜି ଚାଲିଗଲା ମୋ ପାଖରୁ, ମୋତେ ବହୁତ ଦୁଃଖ ଆଉ ମୁଁ ବହୁତ ଅନୁତାପ କରୁଛି। ମୋ ଭାଇ ମୋ ପାଖରୁ ମୁଁ ଆଉ କିଛି କହିପାରିବିନି, ମୁଁ ଏତିକି ରହି।
ଆଜି ବ୍ରଜମୋହନ ସାମଲ ସାଙ୍ଗରେ ଯେତେବେଳେ ଆମେ ରାଜନୀତି ଆରମ୍ଭ କରିଥିଲୁ, ସେତେବେଳେ ବ୍ରଜମୋହନ ସାମଲ ବିଜୟ ମହାପାତ୍ର ନେତୃତ୍ୱରେ ଏ ଅବିଭକ୍ତ ରଇପୁର ପଞ୍ଚାୟତରେ ଆମେ ସାଙ୍ଗ ହେଇକି ଏକାବେଳେ ବାହାରିଥିଲୁ ରାଜନୀତିକି, ଯେଉଁଟାକି 1992 ମସିହାରେ ମୁଁ ସରପଞ୍ଚ ହେଲା ପରେ ରଇପୁର ପଞ୍ଚାୟତରେ ସେତେବେଳେ ଜନତା ଦଳ କମ୍ୟୁନିଷ୍ଟ ମେଣ୍ଟର ପ୍ରାର୍ଥୀ ହେଇଥିଲା। ସେତେବେଳେ ହାଡ଼ିବନ୍ଧୁ ସେନାପତି ହେଇଥିଲେ ସରପଞ୍ଚ ଏବଂ ନଟବର ମଲ୍ଲିକ ହେଇଥିଲେ ସମିତି ସଭ୍ୟ। ସେତେବେଳେ 1993 ମସିହାରେ କୃଷି ପ୍ରାଥମିକ ସମବାୟ ନିର୍ବାଚନ ହେଇଥିଲା। ପ୍ରତ୍ୟେକ ନିର୍ବାଚନ ସମସ୍ତ ମେମ୍ବର ଡାଇରେକ୍ଟ ଭୋଟ ଦେଉଥିଲେ। ସେତେବେଳେ ସେ 93 ମସିହାରେ ପ୍ରଥମ କୃଷି ସମବାୟ ସମିତିର ସଭାପତି ଭାବରେ ନିର୍ବାଚିତ ହେଇଥିଲେ। କାମ ଆରମ୍ଭ କରିଥିଲୁ ସାଙ୍ଗ ହେଇକି। ତା ପରବର୍ତ୍ତୀ ଅବସ୍ଥାରେ 2002 ମସିହାରେ ସେ ସରପଞ୍ଚ ହେଲେ। ତା ପରବର୍ତ୍ତୀ ଅବସ୍ଥାରେ ରାଜନୀତିର ଉତ୍ଥାନ ପଥାନରେ ପରବର୍ତ୍ତୀ ଅବସ୍ଥାରେ ଆମେ କେତେବେଳେ ପରସ୍ପର ବିରୋଧରେ ରାଜନୀତିରେ ଥିଲେ ବି କେତେବେଳେ ଆମ ଭିତରେ ତିକ୍ତତା ହେଇନାହିଁ। ଏବଂ ସେ ସବୁବେଳେ ଲୋକଙ୍କର ଯେଉଁ କଥା ପୂର୍ବବକ୍ତା ମାନେ କହୁଥିଲେ, ସମସ୍ତଙ୍କ ତା ପଛରେ ସମସ୍ତେ ବିରାଟ ବିଚାର କରନ୍ତି, ଶୋଧିବା, ଗାଳି ଦେବା, କାମ କରିବା, କିନ୍ତୁ ତାର ପ୍ରତିବାଦ ନଥାଏ। ଏବଂ ସିଏ ତାର ପ୍ରତିଫଳନ ଦେଖାଇଲା ଯେତେବେଳେ 2017 ମସିହାରେ ପୁଣି ପଞ୍ଚାୟତ ନିର୍ବାଚନ ହେଲା, ତାର ଭାଇ ବୋହୂ ଯାଇକି ପୁଣି ସରପଞ୍ଚ ରୂପେ ନିର୍ବାଚିତ ହେଲେ। ଯେହେତୁ ତାର ସ୍ତ୍ରୀ ଶିକ୍ଷକତା କରୁଛନ୍ତି, ତେଣୁ ତାର ଭାଇ ବୋହୂ ତାର ଯଦି ଅବଦାନ ନଥାନ୍ତା ରଇପୁର ପଞ୍ଚାୟତରେ, ପୁଣି 2017 ମସିହାରେ ତାକୁ ପୁଣି ତାର ଭାଇ ବୋହୂ ପୁଣି ପଞ୍ଚାୟତ ନିର୍ବାଚିତ ହେଲା ଏବଂ ପ୍ରାଥମିକ ସମବାୟ ସମିତି ନିର୍ବାଚନ ସଭାପତି ତାର ଏଟା ବର୍ତ୍ତମାନ ଭିତରେ 3 ଥର ସେ ହେଇଛନ୍ତି। ଏଠି ପାଥପୁର ଗାଁ, ବିଶେଷ କରି ପାଥପୁର ଗାଁ, ଏ ପାଖାପାଖ ରହିପୁରର ଗାଁ, ଯେତେବେଳେ କହନ୍ତି ଆମେ ଆମ ପାଖରେ ତା ବିରୁଦ୍ଧରେ କହନ୍ତି ଗୁଣ ଏମିତି କଲା ସେମିତି କଲା, ଆମେ ଯେତେବେଳେ ଦେଖୁ ପରୀକ୍ଷା ହୁଏ, ଯେତେବେଳେ ଆଲୋଚନା ହୁଏ, ସମୟରେ ସେ ଯେତେବେଳେ ଥାଏ ଆଉ କିଛି ନଥାଏ। ଆମେ ଭାବୁ ଯେ ଭୁଲକୁ ଏଇଭଳିଆ କହୁଛନ୍ତି, କିଛି ହବ ନାହିଁ। କିନ୍ତୁ ଠିକ ନିର୍ବାଚନ ଯେତେବେଳେ ପାଖେଇ ଆସିବ, ବାଜା ବାଜିବ, ସମସ୍ତେ ଭୁଲକୁ ଦେଖିଲା ପରେ ତା କଥା, ତାର କଣ କୌଶଳ ଥିଲା, ସେ ତାକୁ ଦେଖିଲା ପରେ ସମସ୍ତେ ପରିବର୍ତ୍ତନ ହେଇଯାଉଥିଲେ ଏବଂ ତାକୁ ସମର୍ଥିତ ବାର ବାର ସମର୍ଥନ ଦେଇକି ଆସୁଥିଲେ। ଯୋଉ କଥା କି ଏଇ ପାଥପୁରେ ମୁଁ ଦେଖିଛି, ମତେ ତାର ନିଜ ଲୋକମାନେ ଯେତେକ ଅଛନ୍ତି, ଖାଲି ତ ନୁହଁ, ପ୍ରତ୍ୟେକ ସବୁ ଜାତିର ଲୋକ ଯେ ଥରେ ସୁସାଇଡ ନିର୍ବାଚନ ଗୋଟେ ଡାଇରେକ୍ଟ ନିର୍ବାଚନ ହଉଥାଏ, ସିଏ ହେଇଥାଏ ଅଲଗା, ଆମେ ଅଲଗା ଗ୍ରୁପରେ ଥାଉ, ଭୋଟ ହଉଥାଏ, ଲୋକ କହୁଥାନ୍ତି ତାକୁ ଦବା ନାହିଁ। ଯୋଉମାନେ ମତେ ତାଙ୍କ ବିରୁଦ୍ଧରେ କହୁଥିଲେ, ମୁଁ ଯେତେବେଳେ କହିଲି ତାକୁ ଦିଅ ନା, ସାଙ୍ଗେ ସାଙ୍ଗେ ପାଥପୁର ଗାଁର ହରିଜନ ପାଖରୁ ସମସ୍ତେ ତାକୁ ସମର୍ଥନ ଦେଇକି ସେତେବେଳେ ବି ସମର୍ଥନ ଦେଇଥିଲେ। ଆଉ ଥରେ ଯେତେବେଳେ ପଞ୍ଚାୟତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ପାଇଁ ଫକୀରମିଆ ପାଟନା ପାଖରେ ମୋର ମନେ ଅଛି, ଯେତେବେଳେ ହଉଥିଲା, ସେତେବେଳେ ରାମଦାସପୁରର ମାନସ ଗୋବିନ୍ଦ ସ୍ୱାଇଁ ସିଏ ହେଲେ ପ୍ରାର୍ଥୀ ହେବା ପାଇଁ। ସେତେବେଳେ ପାଥପୁର ରଇପୁର ଲୋକ ଏକଜୁଟ ହୋଇକି ଭୁଲ କଥା କହିଥିଲେ, ନିଷ୍ପତ୍ତି ହେଇପାରିନଥିଲା, ତାକୁ ସମର୍ଥନ ଅନ୍ଧ ଭାବରେ ସମର୍ଥନ ଦେଉଥିଲେ। ଏଠି ମନ୍ଦିର ହଉ କି ଗାଁର ଉନ୍ନତି ହଉ କି କାହା ଘରେ ଖାଇବା ପାଇଁ ଥାଉ ନଥାଉ, ଭୁନ ସାମଲ, ବ୍ରଜମୋହନ ସାମଲ ସିଏ ତାକୁ କିଏ ଶୋଧୁ କି ଗାଳି ଦଉ, ସିଏ କାହାକୁ ଭ୍ରୂକ୍ଷେପ କରେ ନା। ମୁଁ ତାକୁ କହିଲି, ତୋ ବିରୁଦ୍ଧରେ ସବୁ ଏଭଳିଆ ହଉଛି, କେମିତି କଣ ହବ? ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଜାଣିଛି ଲୋକଙ୍କର ଯାହା ଦରକାର ତାକୁ ଦବା ସମ୍ଭବ ନୁହଁ। ମୁଁ କିନ୍ତୁ ମୋର ରକ୍ତ ଦେଇକି ଯେତିକି ଯୋଉ ଲୋକଙ୍କର ସେବା କରିଛି, ତୁ ଗୋଟେ ବ୍ୟସ୍ତ ନା, ଦେଖିବୁ ସେ ମତେ ଇଏ କରିବେ। କିନ୍ତୁ ତାର ଫଳ ବି ଦେଖାଯାଇଛି। ଯେତେ ଲୋକ ପରସ୍ପର ଗାଳି ଦଉଥିଲେ ମଧ୍ୟ ତାକୁ ଠିକ ସମୟରେ ତା ମୁହଁକୁ ଦେଖିଲେ ତାର କି ମନ୍ତ୍ର ଥିଲା ସେ ଲୋକ ଜାଣନ୍ତି, ସିଏ ଜାଣନ୍ତି।
ଆଜିର ମୋର ବଡ଼ ଭାଇ ଶ୍ରଦ୍ଧେୟ ଭୁନନା, ମୁଁ ଭୁନନାଙ୍କ ବିଷୟରେ ଆଜି ଯେଉଁ ଶୋକସଭା ଆୟୋଜନ ହେଇଛି, ମୋତେ ଲାଗୁନି ଯେ ଆଜି ଭୁନନାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଆସିଛୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ। ମୋତେ ଲାଗୁଛି ଆଜି ଆମେ କୌଣସି ରହିପୁର ପଞ୍ଚାୟତର ଏକ ଡେଭଲପମେଣ୍ଟାଲ ୱାର୍କର ଇନାଗୁରେସନ କରିବାକୁ ଆସିଛୁ, ଯେଉଁଥିରେ ଆମର ଆଜିର ଅତିଥି ମୋର ରାଜନୈତିକ ଗୁରୁ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ବଡ଼ଚଣାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଦାଧିକାରୀ ସମ୍ମୁଖରେ ବସିଛନ୍ତି, ମୋର ପିତୃତୁଲ୍ୟ ଗୁରୁଦେବ, ମୋର ମା, ମାଉସୀ, ଭଉଣୀ ଏବଂ ମୋର ସାଙ୍ଗସାଥି ବନ୍ଧୁ। ମୁଁ ଭୁନନାଙ୍କ ସହିତ ବହୁତ ଜଡ଼ିତ। ଭୁନନା, Bhunana, this name is sufficient for Badachana BJD. Bhunana କହିଲେ ଆମ ରହିପୁରର ଜଣେ ବାଘ ବୁଝାଏ। ଭୁନନା ସହିତ ମୁଁ ବହୁତ ରାଜନୈତିକ ବୈତରଣୀ ପାର କରିଛି। ଭୁନନା ମତେ ଯୋଉଦିନ ନିର୍ବାଚନ ତାରିଖ ଡିକ୍ଲେୟାର ହବ, ସେଇଦିନ ମତେ ଫୋନ କରିବ, ପ୍ରାର୍ଥୀ ଆମେ କାହାକୁ କରିବା, ଆଉ ତୁ ମାନ୍ୟବର ବିଧାୟକଙ୍କୁ ଏଇ ଏଇ ନାଁ ସୁପାରିଶ କଲେ ଆମେ ନିର୍ବାଚନ ବୈତରଣୀ ପାର କରିବା ଏବଂ ରହିପୁର ତାର ଦୁଇ ଦୁଇଟି କ୍ୟାଣ୍ଡିଡେଟକୁ ଜିତେଇକି ଆମେ ନମ୍ବର 1 ରହିପୁର ପଞ୍ଚାୟତ ଗଠନ କରିବା। ମୁଁ କହିଲି, ଭୁନନା, ତମେ ଅପେକ୍ଷା କର। କହିଲା ନାଇଁ, ଯୋଉଦିନ ଯୋଉ ଥରକ ଆମର ଆର ନେକ୍ସଟ ଟର୍ମଟା ସରପଞ୍ଚ କ୍ୟାଣ୍ଡିଡେଟ ଇଲେକ୍ସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହେଲା, ସେତେବେଳେ ଝାଟୁନା ଥାଏ ରେସ୍ରେ ସରପଞ୍ଚ ପଦ ପାଇଁ। ଭୁନନା ମତେ ବାରମ୍ବାର ଫୋନ କରି କହୁଥାଏ, ପତିତ ଦେଖ, ଝାଟୁ ଯଦି ରହିପୁର ପଞ୍ଚାୟତର ସରପଞ୍ଚ ହୁଏ ତାହେଲେ ଆମେ ବହୁତ ଭୋଟରେ ହାରିବା। ତେଣୁ ତୁ ମାନ୍ୟବର ବିଧାୟକଙ୍କୁ କହିବୁ, ଯୋଉଟା କରିବା ଆମେ ସବୁ ଭଲ ପାଇଁ କରିବା ଏବଂ ଯାହା ମନରେ ରାଗ ଦୋଷ ଅଛି ତୁ ଆସିକି ରହିପୁରେ ସମସ୍ତଙ୍କ ଘରେ ଘରେ ବୁଝେଇବୁ, କାରଣ ତତେ ରହିପୁରବାସୀ ଭଲ ପାଆନ୍ତି ଏବଂ ତୋ ଉପରେ ବିଶ୍ୱାସ ଅଛି। ତେଣୁ ମୁଁ ଭୁନନା କହିଲି, ଭୁନନା, ଠିକ ଅଛି। କାରଣ ଭୁନନା ଯେତେବେଳେ ଇଲେକ୍ସନରେ ଆମେ ଯେତେବେଳେ ନୋମିନେସନ କରିବାକୁ ଗଲୁ, ଭୁନନା ସହିତ ଥାଏ, ଭୁନନା ଥାଏ ଏବଂ ମୁଁ ଥାଏ। କୌଣସି ଲୋକଙ୍କୁ ଆମେ ଡାକି ନଥାଉ ନୋମିନେସନ। ଯେତେବେଳେ ଭୁନନାଙ୍କର ଭାଇ ବୋହୂ ସରପଞ୍ଚ ନୋମିନେସନ କଲେ, ମୁଁ କହିଲି, ଭୁନନା, ଇଏ ଯାହା ହଉଛି ଭଲ ହଉନି, ଇଏ ତ ଆମ ପାଇଁ ପୁରା ଶୁଭଙ୍କର ନୁହଁ, ପରିସ୍ଥିତି ବହୁତ ସାଂଘାତିକ ହବ। ମତେ କହିଲେ, ପତିତ, ତୁ ବ୍ୟସ୍ତ ହନା, ତୁ ମତେ ଫଣ୍ଡିଂ ସାହାଯ୍ୟ କର, ମୁଁ ରାଜନୈତିକ ମଇଦାନରେ ରହିପୁର ପଞ୍ଚାୟତ ନମ୍ବର 1 ସରପଞ୍ଚ ଏବଂ ବହୁତ ଭୋଟ ବ୍ୟବଧାନ ମାଧ୍ୟମରେ ଯଦି ନ ଜିତେଇବି, ମୁଁ ରାଜନୀତିକୁ ସନ୍ନ୍ୟାସ ନେବି। ତାହା ବି ପ୍ରମାଣିତ ହେଲା। ବହୁ ବହୁ ଥର ଭୁନନା ସହିତ ମୁଁ ପ୍ରମାଣିତ ହେଇଛି। ରାତି 1 ନାହିଁ, 2ଟା ନାହିଁ, ଆମେ ଭୁନନାର ମୋର ଗୋଟିଏ ୟାମା RX 100ରେ ବୁଲୁ, କାରଣ ମୋ ଗାଡ଼ିକି ଲୋକ ମାର୍କ କରନ୍ତି ବୋଲି ଭୁନନା ମତେ ସବୁବେଳେ କୁହେ, ରାଜନୀତି କରିବାକୁ ଯଦି ଶିଖିବାର ଅଛି ତେଣୁ ମୋଠୁ ରାଜନୀତି ଶିଖ। ତେଣୁ ରାଜନୀତି ସେମିତି ମୁଣ୍ଡା ମୂର୍ଖ ଭଳିଆ କଲେ ରାଜନୀତି ହେଇପାରେ ନା। ତେଣୁ ମୁଁ ଆଉ ଗୋଟେ ପଦ କଥା କହିବି, ଯେହେତୁ ମାନ୍ୟବର ବିଧାୟକ ଅମର ଶତପଥୀଙ୍କର ବହୁତ ଭୁନନାଙ୍କ ସହିତ ଘନିଷ୍ଠ ବନ୍ଧୁତ୍ୱ ଥିଲା, ସମ୍ପର୍କ ଥିଲା, ତେଣୁ ମାନ୍ୟବର ବିଧାୟକ ସବୁବେଳେ ଭୁନନାକୁ ଗାଇଡାନ୍ସ କରୁଥିଲେ, ତୁ ଏଟା କରୁଛୁ, ଭୁଲ କରୁଛୁ, ସେଟା କାହିଁ କଲୁ, ଏ ଲୋକକୁ ଡାକିଲୁନୁ, ଏଠି ଆସି ତାକୁ ସାହାଯ୍ୟ କଲୁନୁ କଣ ପାଇଁ? ଯୋଉଦିନ ମାନ୍ୟବର ବିଧାୟକ ଭୁନନାକୁ ଚିଡି ଦେବେ, ଭୁନନା ମତେ ରାତି 9ଟାରେ ଫୋନ କରିବ, ମୁଁ ରାଜନୀତି କରିବିନି ଆଉ। ସେ ମାନ୍ୟବର ବିଧାୟକ ମୁଁ ଆଉ ରାଜନୀତି କରିବି, ମୋ ଦରକାର ନାହିଁ, ମୋ ଟେନସନ ନାହିଁ, ମୁଁ ଏମିତି କରିବି ତେମିତି କରିବି, ତାପରେ ମତେ ମାନ୍ୟବର ବିଧାୟକ ଏମିତି ଗାଳି ଦେବେ। ମୁଁ କହିଲି ଭୁଲନା ଦେଖ, ତମ ଉପରେ ମାନ୍ୟବର ବିଧାୟକଙ୍କର ସେତିକି ଅଛି ବୋଲି ତମକୁ ସେମାନେ ଗାଇଡାନ୍ସ କରୁଛନ୍ତି, କାରଣ ଜାଣିଛନ୍ତି ଭୁନ ରଇପୁରରେ କଣ କରିପାରେ କଣ ନ କରିପାରେ। ତେଣୁ ତମେ ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର, ଆଉ ଯାହା ହଉଛି ସେଇଟା ଭଲ ହବ। ବହୁତ ଥର ଏମିତି ମତେ ଚିଡ଼ିବେ, ମାନ୍ୟବର ବିଧାୟକ ମୁଁ ରାଜନୀତି କରିବିନି ଆଉ ରଇପୁରରେ କାହାକୁ ସେ ବିକଳ୍ପ ଦେବୁ। ତେଣୁ ମୁଁ ଆଉ ବେଶୀ କିଛି କହୁନି। ଆମ ରଇପୁର ପଞ୍ଚାୟତ ବର୍ତ୍ତମାନ ଆମେ ସିଲ୍ ହେଇଛୁ, ଆମର ରାଜନୈତିକ ମୁରବୀ ଆମେ ହରେଇ ବସିଛୁ। ତେଣୁ ମାନ୍ୟବର ବିଧାୟକ ଆପଣ ଯଥାଶୀଘ୍ର ଯେତେ ସମ୍ଭବ ହବ ରଇପୁର ପଞ୍ଚାୟତରେ କେମିତି କଣ ସାଙ୍ଗଠନିକ ହବ, କାହା ମୁଣ୍ଡରେ ଶ୍ରୀଫ ବାନ୍ଧିବେ ଯିଏ 2024 ନିର୍ବାଚନ ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ରଇପୁର ଗ୍ରାମ ପଞ୍ଚାୟତରେ ବୈତରଣୀର ନିର୍ବାଚନ ମଣ୍ଡଳୀ ମଙ୍ଗ ଧରିବ ଏବଂ ରଇପୁର ପଞ୍ଚାୟତକୁ ଯେଉଁମିତି ଆମେ ବିଜେଡିର ଅବ୍ୟାହତ ପରିବର୍ତ୍ତନ କରିଥିଲୁ ସେଇମିତି ଆମେ କରିନେବୁ। ଏତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା। ବୁଲୁନା ତମେ ଯୋଉଠି ବି ଥାଅ ଭଲରେ ଥାଅ। ମତେ ଆହୁରି ଦୁଃଖ ଲାଗୁଛି ତମର କାଲି ହ୍ୱାଟ୍ସଆପ ଷ୍ଟାଟସରେ ମୋ ନମ୍ବର ସିନ୍ ହେଇଛି। ମୁଁ ଯେତେବେଳେ ଦେଖିଲି ଭୁଲନା ସିନ୍ କଲା, ମୁଁ ମାନେ ଆଉ କିଛି ମୋର ବାସିଲାନି, ମୁଁ ଆଉ କିଛି କହିପାରୁନି। ଭଗବାନଙ୍କ ପ୍ରାର୍ଥନା କରୁଛି, ବୁଲୁନା ତମେ ଯୋଉଠି ବି ଥାଅ ଭଲରେ ଥାଅ, ଆମକୁ ଆଶୀର୍ବାଦ ଶ୍ରଦ୍ଧା ସମ୍ମାନ ଦେଇଥାଅ। ମୁଁ ଏତିକି ଜଗନ୍ନାଥ ନିକଟରେ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।